କବାଟ ଦେଇକି ଆମେ ଘର ଭିତରେ କ'ଣ କରୁଛୁ କୁହ। ହେଲା, ଇଏ ହେଉଛି ଆମ କ୍ଲାସର ସବୁଠୁ ହିରୋଇନ, ସୁନ୍ଦରୀ ସୁନ୍ଦରୀ ବାଳିକା।
ଗୋପାଳ ରଞ୍ଜିତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଭଲସେ ଚାଲୁ।
ହଳଦୀ ବସନ୍ତ ଚଢ଼େଇ ତୁ, ତାପରେ ତୁ କ'ଣ? Hello, high, Jay Jagannath, welcome to my new vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସବୁ କ'ଣ କ'ଣ ରୋଷେଇ ହେଉଛି। ଆଜି ମୋ ଝିଅର ଜନ୍ମଦିନ। ଆପଣମାନେ ଢେର ସାରା ମୋ ଝିଅକୁ ଭଲ ପାଇବା ଦେବେ, ଜମା ଭୁଲିବେନି ଭଲ ପାଇବା ଦେବା ପାଇଁ। ତ କ'ଣ କ'ଣ ସବୁ ରୋଷେଇ କରୁଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ ଲାଷ୍ଟରେ ସବୁ କେଉଁମାନେ ସବୁ ଆସିବେ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସୋ ପ୍ଲିଜ୍ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କିନ୍ତୁ ଭୁଲିବେନି, ପ୍ଲିଜ୍ କରିଦେବେ ହେଲା। ଚାଲ, ରାତି 12ଟାରେ ମୋ ଝିଅର ବାର୍ଥଡେ ୱିଶ୍ ହେବ।
ସିଧା ବସ ମାମା।
ମେହେନ୍ଦି ଲଗେଇଛି ଦେଖ।
ଏଇ।
ସାଙ୍ଗମାନଙ୍କୁ ଟିକେ ଦେଖେଇ ଦେ, ମେହେନ୍ଦି ଲଗା ହେଇଛି। ଦେଖେଇ ଦେ, ଦେଖେଇ ଦେ ତ ମେହେନ୍ଦି। ଇଏ ଆଉ ମେହେନ୍ଦି ବନେଇଛନ୍ତି ଗୋଟେ ସୁପର ଡିଜାଇନର।
ଶ୍ରୀମତୀ ରଞ୍ଜିତା ସାହୁ।
ଗୋଟେ ବହୁତ ବଡ଼।
ବହୁତ ସୁପର ହେଇଛି, ବନେଇଛନ୍ତି ଇଣ୍ଡିଆର ଟପ୍ ଆର୍ଟିଷ୍ଟ।
ଶ୍ରୀମତୀ ରଞ୍ଜିତା ସାହୁ।
ଶ୍ରୀମତୀ ରଞ୍ଜିତା।
ହେଲାଣି।
12ଟା 2 ହେଇଗଲାଣି।
ମୋର 12ଟାରେ, ଠିକ୍ 12ଟାରେ ମୋ ଝିଅକୁ ୱିଶ୍ କରାହେଇଛି।
And she is now birthday girl.
ହଁ, ସେ କାଲିଠୁ ବାଡ଼େଇ ହେଉଛି ମୋର ବାର୍ଥଡେ ଗାର୍ଲ। ତ ଚାଲ ଶୋଇପଡ଼ିବା ଏବେ।
ସେ ତାର ବାର୍ଥଡେ ସେଲିବ୍ରେସନ ପାଇଁ।
କାଲି କ'ଣ ହବ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ସାଙ୍ଗମାନେ, ଏବେ ଆମେ ଖାଇବୁ ଏଇଟା ଅମୃତଭଣ୍ଡା। ଏଇଟାକୁ ଇଗ୍ନୋର କରନ୍ତୁ ସାଙ୍ଗମାନେ, ଏଇଟା ଯେହେତୁ ପଡ଼ିଛି ସବୁ ଚଣା ଛଣ ମାନେ ଚଞ୍ଚା ଚଞ୍ଚି ହେଇକି। ଇଏ ଦେଖୁନାହାନ୍ତି ମୋ ହଜବେଣ୍ଡ କେମିତି କରିଛନ୍ତି, ଜମା କରିପାରୁନାହାନ୍ତି। ମାନେ ଏଇଟାକୁ ସେ କରୁନାହାନ୍ତି ଠିକ୍ ସେ, ପିଲିଂ କରିପାରୁନାହାନ୍ତି ଠିକ୍। ଏଇଟା ବସେଇ ଦେଇଛି ପ୍ରେସର କୁକର୍ରେ। ଆଉ ଆମର ଏଇ ଛୋଲେ ଏବେ ପଡ଼ିବ, ଏଇଟା ମିକ୍ସରେ ପଡ଼ିବ। ଆଉ କ'ଣ କ'ଣ ଆଇଟମ୍ ହେବ ସେଇଟା ଆପଣମାନେ ଗେସ୍ କରନ୍ତୁ। ମୁଁ କ'ଣ କ'ଣ ଆଇଟମ୍ କରିବି ଲାଷ୍ଟକୁ ରିଭିଲ୍ ହେବ, ଏଇ ଆଇଟମ୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କ୍ଷୀରି ଏବେ ଅଲମୋଷ୍ଟ ପରେ ଫୁଟିବା ଅବସ୍ଥାରେ ହେଲାଣି। ଏପଟେ ମୁଁ ପୋଟଳ ଛାଣିବା ପାଇଁ ପକେଇ, ପୋଟଳ କ'ଣ ହେବ ଜାଣିବେ, ଛଣା ହେଉଛି ତେଲରେ, କଟା ଚାଲିଛି ପନିକିରେ। ଗାଜର, ଏପଟେ ବିନ୍ସ, ସବୁ ପରିବା ଏବେ କଟା ହେବ। ଏଇଟା କ'ଣ ହେବ ଆପଣମାନେ ଗେସ୍ କରନ୍ତୁ। ଆପଣ ଦେଖନ୍ତୁ, ସବୁ ପରିବା ଅଲମୋଷ୍ଟ ଛଣା ସରିଲାଣି। କଖାରୁ, ଫୁଲକୋବି, ବିନ୍ସ ସରିଲାଣି। ଏପଟେ ସଜନା ଛୁଇଁ ପଡ଼ିଛି। ତ ଏଇଟା ସିଝା ହେଇକି ରହିଛି। ଏ ପନିର ଏବେ କଟା ହେବ, ଏଇଟା ସିଝା ହେଇକି ରହିଯାଇଛି। ଆଉ କ'ଣ, ସେଠି ଆମ୍ବ କଟା ବି ଚାଲିଛି, ସେଠି ଆମ୍ବ କଟା ଚାଲିଛି। ଏଠି ସବୁ ପରିବା ଚୋପା ପଡ଼ିଛି, ଏଇଟା ସବୁ ସଜଡ଼ା ସଜଡ଼ି ହେବ। ବହୁତ କାମ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ କେମିତି ସବୁ ଛୁଆଙ୍କର ସବୁ ଚାଲିଛି ମଜା ମସ୍ତି ସାଙ୍ଗରେ ସମସ୍ତେ।
Hello, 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 hello.
ହଁ, ବଢ଼ିଆ। ଏଇ ଛୁଆଟା ସବୁଠୁ ବଢ଼ିଆ ହେଇଛି।
ଇଏ କ୍ଲାସ୍ 2ରେ ପଢୁଛି।
କ୍ଲାସ୍ 2ରେ ପଢୁଛୁ। ଆଉ ତୁ?
ସବୁ ଡିଫରେଣ୍ଟ ରେଟ୍। କ'ଣ କ'ଣ ଭାଇନା ଅଛି ଏଥିରେ flavour? Chocolate, vanilla,
vanilla, butterscotch,
butterscotch, ଆଚ୍ଛା, ବଟର ସ୍କଚ୍ଟା ନେଇଥିଲେ ହେଇଥାନ୍ତା।
blueberry.
ହଉ, ଠିକ୍ ଅଛି, ଆମେ ନେଲୁ ଭାନିଲା।
ଭାନିଲା ପିସ୍ତା।
ବର୍ଷା ପ୍ରବଳ। ଫାଇନାଲି କେକ୍ଟା ଆମକୁ ମିଳିଲା। ସାଙ୍ଗମାନେ, ଆମେ ଏବେ ବର୍ଷାରେ ପ୍ରବଳ ହେଉଛି ବର୍ଷା, ଏବେ ଚାଲିଲୁ। କେକ୍ଟା ତ ନେଇ ଆସିଲୁ, ଭିତରେ ବାପା ବସିଛନ୍ତି, ମୁଁ ଗାଡ଼ି ଚଲେଇବି। ସେ ଆଣିଛନ୍ତି ଅଲଗା କେକ୍।
ବାପା ଆଣିଛନ୍ତି, ବାପା ଛେନା କେକ୍। ଏଇଟା ବାପା ତା ଅଜା ତରଫରୁ। ଏଇଟା କେକ୍ଟା ଆସିଛି ଆଉ।
ପିଲାମାନେ, ଏକାଥରେ ତମେ ସନ୍ଧ୍ୟା 7ଟା ବେଳକୁ ଆସ।
ଏଇଟା ଦେଖ।
ଚେରି ଅଛି?
ଚେରି ନାଇଁ, ଆସିବା ଏଇନା।
ବୁଝିଲ?
ସଜେଇଦେବା।
ଚେରି କଟା ଚେରି ଏତେ ଖଣ୍ଡେ ପୁରେଇ ଦେଇଥିଲେ ଆମର ଥିଲା।
ଏଇଟା ତା ଅଜା ତରଫରୁ, ଆଉ ଏଇଟା ଆମର ଆସିଛି ରିଧିର। ଆଉ ସେଇଠି ରୋଜି ସେଇଠି କ'ଣ କରୁଛନ୍ତି? ଅଟା ଚକୁଡୁଛନ୍ତି। ରୋଜି, ଟିକେ ହାତ ଟେକି ଦିଅ। ଆମେ ଘର ଭିତରେ କ'ଣ କରୁଛୁ କୁହ?
ମେକଅପ୍ ନଉଛୁ।
ଦି ଜଣ ମେକଅପ୍ ନେଉଛୁ, ମେକଅପ୍ ହେଲା। ଆଉ ଇଏ ହେଉଛି ଆମ କ୍ଲାସର ସବୁଠୁ ହିରୋଇନ, ସୁନ୍ଦରୀ
ହଁ।
ସୁନ୍ଦରୀ ଗାର୍ଲ, ସୁନ୍ଦରୀ ବାଳିକା। ଆଉ ମୁଁ ହେଉଛି ସବୁଠୁ ମୋଟି ବାନ୍ଦରୀ ବାଳିକା।
ହେଇ, ଇଏ ହଉଛନ୍ତି ଆମ କଲେଜର ପୁରା ଡନ୍। ସୁନ୍ଦରୀ ସହିତ ଡନ୍। ଏବେ ଏମିତି ହେଇଯାଇଛି, ଫ୍ୟାଟ୍ ବଢି ଯାଇଛି, ନହେଲେ ସେ ବହୁତ ସୁନ୍ଦର ଥିଲେ ଆଉ ଡନ୍ ବି ଥିଲେ।
ଏ ଡନ୍ କ'ଣ? କାହାକୁ ମାରଧର କରୁଥିଲେ?
ହେଇଗଲେ, କାହାର ସାହସ ବି ନଥିଲା ଅନେଇବାକୁ।
ଇଏ ବାବାରେ! ଆମେ ହଉଛୁ +2 ବେଳର ସାଙ୍ଗ, ହେଲା, ବହୁତ ପୁରୁଣା ସାଙ୍ଗ।
ଭଗବାନଙ୍କ ଦୟାରୁ କେମିତି ଆମେ
ଏବେ ବି ଅଛୁ ସାଙ୍ଗ ହେଇକି, ହେଲା, ଆଉ ରହିବୁ ବି, ଜୀବନ ସାରା ରହିବା। ସମସ୍ତେ ସବସ୍କ୍ରାଇବ୍ କରିଦେବ। ରୋଜି, ଟିକେ କହିଦେଲ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ କମେଣ୍ଟ ବି ଦବ।
ଲାଇକ୍ କରିବ, କମେଣ୍ଟ ବି କରିବ। ତ ଏଇଠି ଆମର ହେଇଗଲା କ'ଣ? ବୁନ୍ଦି। ଏଇଠି ବୁନ୍ଦି, ଦହି ବୁନ୍ଦି ହେଇଯାଇଛି। ଏଇଠି ରାଇସ୍ ବି ହେଇଯାଇଛି। ଏଇଠି ରାଇସ୍। ଏଇଠି ଆମ ହିରୋଇନ୍ କରୁଛନ୍ତି ପୁରୀ। ଏଇଠି ଆମ ହିରୋଇନ୍ ପୁରୀ କରୁଛନ୍ତି। ଦେଖନ୍ତୁ, ପୁରୀ କେତେ ସୁନ୍ଦର ହେଇଛି, ହେଲା। ଏଇଟା ତ କ୍ଷୀରି ହେଇଯାଇଛି। ଏଇଟା ସାହୁ ବାବୁଙ୍କର କ୍ଷୀରି, କାହିଁକିନା ତାଙ୍କର ସୁଗାର ଫ୍ରି କ୍ଷୀରି। ଆଉ ଏଇଥିରେ ମିଠା ବାଲା କ୍ଷୀରି, ହେଲା। ଆଉ ଏଇଥିରେ ମିକ୍ସ ଭେଜ୍, ଆଉ ଏଇଥିରେ ଖଟା, ଆଉ ଏଇଥିରେ ଡାଲି, ଏଇଥିରେ ଡାଲି ଅଛି, ଆଉ ଡାଲ ଫ୍ରାଇଟା ଏଇଥିରେ। ହଁ, ମ୍ୟାଡ଼ାମ୍ ଟିକେ ଆସନ୍ତୁ, ଲାଗିବ ଟିକେ ହାଇ କରିଦେଲେ। ଯା, ନେଇକି ଯା।
ହାପି ବାର୍ଥଡେ ସଙ୍ଗ ଗୋଟେ ଲଗେଇ ଦିଅ।
ଏଇଠି ଗୋଟେ ହାପି ବାର୍ଥଡେ ସଙ୍ଗ ଲଗେଇଦେଲ, ଲଗେଇଦିଅ।
ମାମା, ଯୋଉ ଜେଜେ ଆସୁନି?
ଜେଜେ କୋଉ ଜେଜେ? ଜେଜେ ଅଙ୍କଲ ଏବେ ନାଇଁ ବା, ତାଙ୍କ ଦେହ। ଆସିଲେଣି ମ୍ୟାଡ଼ାମ୍, ଆସିଲେଣି, ଆସିଲେଣି। ତ ଫାଇନାଲି ସାଙ୍ଗମାନେ, ଏଇ ଟାଇମ୍ ଆସିଗଲା ଯେଉଁ ଟାଇମ୍ ପାଇଁ ମୋ ଝିଅ କାଲିଠୁ, କାଲିଠୁ ନାହିଁ, ମାସେ ମାସ ମାସ ଧରିକି ୱେଟ୍ କରିକି ରହିଛି, ବାର୍ଥଡ଼େ କେବେ ଆସିବ, ବାର୍ଥଡ଼େ କେବେ ଆସିବ। ପାଗଳ କରିସାରିଲାଣି ସମସ୍ତଙ୍କୁ। ତ ସେଥିପାଇଁ ଆମେ ବି ତା'ର ଖୁସିକୁ ରଖିବା ପାଇଁ ଏସବୁ ଆୟୋଜନ କରିବାକୁ ପଡ଼ିଲା। ଆଉ ଟିକେ କଷ୍ଟ ଲାଗିଲା। ନିଜେ ରୋଷେଇ ଯେହେତୁ କଲି, ମୁଁ କ୍ୟାଟରିଂ ଅର୍ଡ଼ର ଦେଇ ଦେଇଥାନ୍ତି, ବଟ୍ ଟିକେ କଷ୍ଟ ଲାଗିଲା ଯେ ମୋ ହଜବେଣ୍ଡ ଖାଆନ୍ତିନି, ବାହାର ଖାଇବା ଖାଆନ୍ତିନି। କଷ୍ଟ ଟିକେ ଲାଗିଲା, ବଟ୍ ସେଇଟାକୁ ମ୍ୟାନେଜ୍ କରିଦେଲି। ନିଜେ ରୋଷେଇ କରିବାକୁ ଟ୍ରାଏ କଲି। ଆଉ ସମସ୍ତଙ୍କୁ ମୋ ରୋଷେଇର ଯେଉଁ ହାତର ଯେଉଁ ଯାଦୁ, ଯେତିକି ବି ମୁଁ ଜାଣିଛି, ସମସ୍ତଙ୍କୁ ସେଇଟା ଦେଇକରି ଖୁସି କରିବାକୁ ଟ୍ରାଏ କରିଥିଲି। ତ ମୁଁ ଜାଣିନି କେତେ ଜଣ କେମିତି କ'ଣ ଖୁସି ଅଛନ୍ତି। ଯଦି କିଛି ମୋ ତରଫରୁ କିଛି ଭୁଲ ଥିବ ବି, ତ କ୍ଷମା କରିଦେବେ। ତ ଏମିତି କିଛି ହେଇଥିଲା। ଆଉ ସେଇ ଦିନଟା ବହୁତ ବଢ଼ିଆ ମସ୍ତିରେ କଟିଲା। ଭଗବାନ କରନ୍ତୁ ମୋ ଝିଅକୁ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ତାର ଏନର୍ଜି ତା ବଡ଼ିରେ ଦେଇଦିଅନ୍ତୁ, ତାକି ସିଏ ସବୁ ଟାଇପ୍ର ହର୍ଡ଼ଲ୍ସକୁ କ୍ରସ୍ କରିକି ଆଗକୁ ଯାଉ। ଏତିକି ମୋ ଝିଅକୁ ଭଗବାନ ଦିଅ, ମାନେ ସେତିକି ବ୍ଲେସିଂ ଦିଅନ୍ତୁ। ଆଉ ଆପଣମାନଙ୍କୁ ବି ଅନୁରୋଧ, ମୋ ଝିଅକୁ ସେତିକି ବ୍ଲେସିଂ ଦିଅନ୍ତୁ, ତାକି ସେ ଜୀବନରେ ବହୁତ ବଡ଼ ମଣିଷଟେ ହଉ। ସେତିକି ବ୍ଲେସିଂ ଦେବେ, ଜମା ସେଥିରେ କଞ୍ଜୁସି କରିବେ ନାହିଁ ମୋ ଝିଅକୁ ବ୍ଲେସିଂ ଦେବା ପାଇଁ। ଆଉ ହାପି ବାର୍ଥଡ଼େ ୱିଶ୍ କରିବେ କମେଣ୍ଟ ସେକ୍ସନରେ, ଜମା ଭୁଲିବେନି ମୋ ଝିଅକୁ ହାପି ବାର୍ଥଡ଼େ ୱିଶ୍ କରିବା ପାଇଁ। ତ ଏମିତି କିଛି ଦିନଟା କଟିଥିଲା। ସୋ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଫୁଲ୍ ଭିଡ଼ିଓକୁ। ଏଇଠି ସମସ୍ତଙ୍କୁ ଆମେ ବିଦାୟ ଦେଲୁ, ପୁରା ବିଦାୟ ରଜନୀର ବେଳ। ତ ସମସ୍ତେ ଗଲେ, ବହୁତ ବହୁତ ଖୁସି ଲାଗିଲା ସମସ୍ତେ ଆସିଲେ। ଆଉ ବର୍ଷା ଲାଗି ବି ବହୁତ ଜଣ ଆସିପାରିଲେନି। ତ ଯେତିକି ଜଣ ବି ଆସିଥିଲେ, ବହୁତ ଖୁସି ଲାଗିଲା। ତ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବି ଆଉ ଥରେ ଧନ୍ୟବାଦ ଦେଉଛି। ସମସ୍ତେ ଆସିଲେ ଆଉ ବହୁତ ସାରା ମସ୍ତି କଲେ ଆମେ, ବହୁତ ବଢ଼ିଆ ଲାଗିଲା।
ଏଗୁଡ଼ା କଞ୍ଚା ଆମ୍ବ କ'ଣ କରିବୁ?
ଖଟା।
ସେଇ 10ଟା 15 ହେଲାଣି, ଶୀଘ୍ର ଖାଇଦେଇଯିବା।
ମାଉସା ଖାଅ, ମାଉସୀ ଆମେ ଖାଅ। ମାନେ ବାର୍ଥଡେ କାହାର? ମାମା କିଏ ରୋଷେଇ କରୁଛି କିଏ ଦେଖନ୍ତୁ। ପିଙ୍କି ଦିଦି, ହାଇ କହିଦେଲ। ରୋଷେଇ କରୁଛି ସିଏ, ରୋଷେଇ ଏଇ ଦି ଜଣ। ଆମେ ସବୁ ଖାଇକିରି ମସ୍ତି କରୁଛୁ, ହେଲା। ଆଉ ଏ ପିଲାଟା ବେଶୀ ଟିକେ କଷ୍ଟ କରିଦେଇଛି। ଏ ପିଲାଟା, ଏଇ ପିଲାଟା।
ଭିଡ଼ିଓ କରିଦେବ।
ପକେଇକି ଛାଡ଼ିବି ନା। ହଁ। ଯିବୁ, ଚାଲ। ଆୟା ବଜୟ। ଆଚ୍ଛା, ଗଣପତି ବାବା ଜୟ, ଗଣପତି ବାବା ଜୟ। ବାଏ।
ସେ ନହେଲେ ଜମା ଆସିବନି।
ଆସୁ।
ତମେ ଯିବ ଏଥରକ, ରହିକି ଆସିବ।
ବାଇଗଣ ପଳଉଛି ଦେଖିଲ, ରାତି ଅଧରେ, ରାତି 10ଟା ହେଲାଣି, ପଳଉଛି।
କାମ କର୍ମ।
କି କର୍ମ? ତା ସ୍ୱାମୀକି ଛାଡ଼ିକି ଆସିଛି, ଆଉ କ'ଣ ସେ ରଞ୍ଜିତା କଥା ଭାବୁଛି? ତ ସାଙ୍ଗମାନେ, ସବୁ ଅଲମୋଷ୍ଟ ସରିଗଲାଣି। ତ ଏବେ ସବୁ ସରିଗଲାଣି, ରୋଜି ବାହାରିଲାଣି, ଏବେ ଯିବ। ତ ମୋ ଝିଅର ବାର୍ଥଡେ ୱିଶ୍ କରିଦେବେ ସମସ୍ତଙ୍କୁ, ଟିକେ ବ୍ଲେସିଂ ଦେଇଦେବେ ମୋ ଝିଅକୁ। ତ ରହିଲି, ଏବେ ଯିବୁ ନା ଛାଡ଼ିବା ପାଇଁ ରୋଜିକୁ। କେଉଁଠିକି? ସାର୍ତୋଲ, କଟକ ସାର୍ତୋଲ ଯିବୁ ଛାଡ଼ିବା ପାଇଁ ରୋଜିକି। ଛାଡ଼ିକି ଆସିବି, କେତେ ଲେଟ୍ ହେବ କ'ଣ ହେବ ଦେଖିବା। ଆଉ ଏଇଟା ପଳଉଛି, କହି ରହ ବୋଲି ରହୁନି, ଏଇଟା ବଦମାସିଆଟା। ସୁନ୍ଦରୀ, ତୁ ସୁନ୍ଦରୀ ହେଇଛୁ ବୋଲି ଭାରି ଫୁଲେଇ ହଉଛୁ।
ତମଠୁ ଟିକେ କମ୍।
ଡେଙ୍ଗି ଡେଙ୍ଗି।
ତମଠୁ ଟିକେ କମ୍।
ଏବେ ମୁଁ କ'ଣ ସୁନ୍ଦରୀ ମୋଟି?
ହେଲା, କେମିତି ଜଳୁଛ ଦେଖ ସ୍କିନ୍ରେ।
ଚାଲ।
ହଳଦୀକୁ ଶାଗୁଆ।
ଏଇଟା ମୁଁ ହେଉଛି ହଳଦୀ ବସନ୍ତ ଆଉ ସିଏ ହେଉଛି ଶୁଆ। ଶୁଆ ନା, ଶୁଆ ନା? ହେଲା, ତ ମୁଁ ହେଉଛି ହଳଦୀ ବସନ୍ତ, ସିଏ ହେଉଛି ଶୁଆ।
ହଳଦୀ ବସନ୍ତକୁ ଶୁଆ।
ହଳଦୀ ବସନ୍ତ ଚଢ଼େଇ ତୁ, ତାପରେ ତୁ କ'ଣ?
ଆଲୋ ହଳଦୀ ମୁହିଁ ସୋରିଷ ପୁଲିଆ।
ଡ୍ରାଇଭର, ଆଉ ଟିକେ ଗାଡ଼ି ପଛକୁ କରନ୍ତୁ।
ହଜବେଣ୍ଡକୁ ଡ୍ରାଇଭର କରିସାରିଲେଣି, ଡ୍ରାଇଭର ଭାଇ।
ଡ୍ରାଇଭର ଭାଇ, ଆଉ ଟିକେ ଗାଡ଼ି ପଛକୁ କରନ୍ତୁ। ଆଗରେ ବସିଲେ ମିଶିକି ବସିହେବନି ବା।
ଇଏ ସେ ବ୍ୟାଗଟା।
ବ୍ୟାଗଟା ହେଇକି।
ତ ଆମେ ଏବେ ପହଞ୍ଚିଗଲୁ ରୋଜି ଘରେ। ରୋଜି ଆମକୁ welcome କରୁଛନ୍ତି। ରାତି ଆସି କେତେ ହେଲାଣି କହିଲ? 11ଟା ନା?
11ଟାରେ ଏବେ ଆମ ଘରେ ମୋତେ ଛାଡ଼ିକି ରଞ୍ଜିତା ଯାଉଛନ୍ତି ତାଙ୍କ ଘରକୁ। ଆଜି ଦିନଟା ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ, ତାଙ୍କ ଝିଅ ଜନ୍ମଦିନରେ।
ଆଉ ରୋଜି ବି, ମାନେ ତମେ ସିରିୟସଲି ରୋଜି ଗଲ, ବଢ଼ିଆ ଲାଗିଲା ଆମକୁ। ନେକ୍ସଟ କେବେ?
ପୁଣି।
ଆଉ କ'ଣ ରିଦିର ଜନ୍ମଦିନକୁ ଯିବ ନା କ'ଣ?
ଗଡ଼ ଯେବେ ଚାହିଁବେ।
ଗଡ଼ ଯେବେ ଚାହିଁବେ। ଦେଖ, ଠାକୁର ରୋଜି ରଖିଛନ୍ତି, କେତେ ସୁନ୍ଦର ଭାବରେ ସଜେଇଛନ୍ତି।
ଗୋପାଳ, ରଞ୍ଜିତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଭଲସେ ଚାଲୁ।
ଠାକୁରଙ୍କର ବ୍ଲେସିଂ ଥିଲେ ନା ସବୁ ଜିନିଷ ଚାଲିଯିବ। ହେଲା, ବାଏ ରୋଜି, ବାଏ ବାଏ।
ଭାଇନା, ନମସ୍କାର।
ନମସ୍କାର।
ଆରାମସେ ଗାଡ଼ି ଚଲେଇ।
ଏଇ ଲୋକଟାକୁ ନିଦ ଲାଗୁଛି, କ'ଣ କହିବ କହିଲ?
ଏଇ ଗପସପ ହେଇକି ଯିବ।
ହଁ।
ହଁ ମ। ସେମିତି।
ପାଣି ପିଇବେ କି? ପାଣି ପିଇବେ ଦେବି?
ନାଇଁ।
ମୁହଁ ଧୋଇବେ? ପାଣି ଦେବି ଟିକେ?
ନା, ମୁଁ ତାଙ୍କୁ ଫ୍ରେଶ କରିଦେବି, don't
ଠିକ ଅଛି।
ବାର୍ଥଡେ ଗାର୍ଲ, ବାର୍ଥଡେ ଖତମ। ସମସ୍ତେ ପଳେଇଲେ। ଅଜା ଏଇଠି ଶୋଇଛନ୍ତି, ବାପା ଏଇ ସୋଫା ଉପରେ ହିଁ ଶୋଇପଡ଼ିଛନ୍ତି। ତ ଲାଷ୍ଟରେ ଆଉ ଟିକେ କେକ୍ ବଞ୍ଚି ଯାଇଥିଲା, ସେଇଟା ଖାଇଦେଉଛି ମୁଁ। Very tasty. ଆଜି ବହୁତ କାମ ଚାଲିଛି, ଆଉ ପେସେନ୍ସ ନାହିଁ, ବସିଯାଇଛି ଆସିକି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲ,